ଯେଉଁମାନେ ଏକଥା କୁହନ୍ତି କି ଦୁନିଆରେ କେହି କାହାର ନୁହନ୍ତି ବୋଲି, ସେମାନେ ଥରେ ନିଜକୁ ଏକଥା ପଚାରିବା ଦରକାର କି ସେମାନେ କେତେ ଜଣଙ୍କୁ ନିଜର ଭାବନ୍ତି। କେବଳ ଭାବିଲେ କି ବିଚାର କଲେ ସଫଳ କେହି ହୁଅନ୍ତି ନାହିଁ। ଆଗକୁ ଯଦି ବଢ଼ିବାର ଅଛି, ତେବେ ଥକି ନ ପଡ଼ି ଚାଲିବାକୁ ପଡ଼ିବ। କେବଳ ଗଛ ଲଗେଇ ଦେଲେ ହୁଏ ନାହିଁ, ତାକୁ ପାଣି ଦେଇ ତାର ଯତ୍ନ ମଧ୍ୟ ନେବାକୁ ପଡ଼ିଥାଏ। ଜୀବନ ପାଇଁ ନିଶ୍ୱାସ ଯେତିକି ଜରୁରୀ, ସମ୍ପର୍କ ପାଇଁ ବିଶ୍ୱାସ ସେତିକି ଜରୁରୀ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ଅନ୍ୟର ଅନିଷ୍ଟ କରି କେବେ ଶାନ୍ତିରେ ବଞ୍ଚିବା କଥା ଚିନ୍ତା ବି କରନି। ଯଦି ତୁମକୁ କାହାର ଅନିଷ୍ଟ କରିବା ପାଇଁ ସୁଯୋଗ ଦେଇପାରେ, ତେବେ ସେହି ସୁଯୋଗ ମୁଁ ତୁମ ପାଇଁ ଅନ୍ୟକୁ ମଧ୍ୟ ଦେଇପାରେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ବିଦ୍ୟାଳୟର ଏହି ପ୍ରାର୍ଥନା ଏମିତି ବିନା କାରଣରେ ଗାଇବାକୁ କୁହାଯାଇ ନଥିଲା। ସତ ପାଇଁ ବଞ୍ଚିବା ଶିଖ, ସତ ପାଇଁ ଲଢ଼ିବା ଶିଖ। କଂସ ପାଖରେ ରାଜ ସିଂହାସନ ଥିଲା, ଶ୍ରୀକୃଷ୍ଣଙ୍କୁ କାରାଗାରରେ ଜନ୍ମ ନେବାକୁ ପଡ଼ିଥିଲା। ରାବଣ ପାଖରେ ସୁନାର ଲଙ୍କା ଆଉ ପୁଷ୍ପକ ବିମାନ ଥିଲା, କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କୁ ବଣ ଜଙ୍ଗଲରେ ସମୟ କାଟିବାକୁ ପଡ଼ିଥିଲା। କୌରବଙ୍କ ପାଖରେ ରାଜମହଲ ଥିବାବେଳେ ପାଣ୍ଡବଙ୍କ ପାଖରେ ବନବାସର ଯୋଗ ଥିଲା। ତଥାପି ଶେଷରେ ସତ୍ୟର ହିଁ ଜୟ ହୋଇଥିଲା।